ପିଲାମାନେ, ଆଜି ଆମେ ପଢ଼ିବା ଯେ କାଲି ଆମେ ପଢ଼ିଥିଲେ ବୈଜ୍ଞାନିକ ମନୋବୃତ୍ତିରେ ବିଜ୍ଞାନର ବିକାଶ, ତାହା ଆମେ ଆଲୋଚନା କରିବା। ଏସବୁ ଗୁଣ ଦିନକରେ ହୁଏ ନାହିଁ। ଉପର ଠାଉରିଆ ଭାବରେ ମୁଖସ୍ଥ କରି ପାଠ ପଢ଼ିବା ଦ୍ୱାରା ହୁଏ ନାହିଁ। ଏଥିପାଇଁ କର୍ମଭିତ୍ତିକ ଜ୍ଞାନର ଆବଶ୍ୟକତା ରହିଛି। ଶ୍ରେଣୀଗୃହରେ ସୀମିତ ନ ରହି ଶ୍ରେଣୀ ବାହାର କର୍ମ ଯେପରି ପରୀକ୍ଷା ନିରୀକ୍ଷା, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ କରିବାକୁ ସୁଯୋଗ ଦିଆଗଲେ ପିଲାଙ୍କର ବୈଜ୍ଞାନିକ ମନୋଭାବର ବିକାଶ ହେବ। ଏବେ ଆମେ ପଢ଼ିବା ଭଲ ଅଭ୍ୟାସ ବିକାଶରେ ବିଜ୍ଞାନ ଶିକ୍ଷା। ବର୍ତ୍ତମାନ ସମାଜରେ ଏକ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ସଚେତନତା। ଆଜି ବିଶ୍ୱ ହାତଧୁଆ ଦିବସର ଅନୁଚିନ୍ତା ହେଉଛି ଖାଇବା ଆଗରୁ ହାତ ଧୋଇବା ଦରକାର। ଏହି ବାର୍ତ୍ତାର ଗୁରୁତ୍ୱକୁ ଅନୁଭବ କରିବା ଅନିବାର୍ଯ୍ୟ ହୋଇଛି। ଠିକ୍ ସେହିପରି ରାସ୍ତାଘାଟ କଡ଼ରେ ବିକ୍ରି ହେଉଥିବା ଖୋଲା ଖାଦ୍ୟ, ରଙ୍ଗବେରଙ୍ଗର ଅଧିକ ସଂରକ୍ଷଣକାରୀ ଦିଆଯାଇଥିବା ଖାଦ୍ୟ ସର୍ବଦା ନ ଖାଇବା ପାଇଁ ପିଲାଦିନରୁ ଏକ ମାନସିକତା ସୃଷ୍ଟି କରିବା ଆବଶ୍ୟକତା ରହିଛି। ଖାଇବା ବ୍ୟତୀତ ଘରେ ପାଇଖାନା ବ୍ୟବହାର କରିବା, ରାସ୍ତାଘାଟରେ ପରିସ୍ରା ନ କରିବା, ଠିକ୍ ସମୟରେ ଶୌଚକ୍ରିୟା କରିବାର ଆବଶ୍ୟକତା ଓ ଅଭ୍ୟାସ ପିଲାଙ୍କଠାରେ ବିକଶିତ କରିବା ଦରକାର ରହିଛି। ପିଲାଦିନୁ କିଛି ପିଲା ନିଶା ଅଭ୍ୟାସ କରିଥାନ୍ତି। ଏଗୁଡ଼ିକ ଦୂର ହେବା ନିତାନ୍ତ ଆବଶ୍ୟକ। ଏହିସବୁ ସମସ୍ୟା ସମାଧାନ ପାଇଁ ବିଜ୍ଞାନ ସାହାଯ୍ୟ କରେ। ବିଭିନ୍ନ ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ଅଭିନୟ ଜରିଆରେ ବିଜ୍ଞାନ ଶିକ୍ଷଣକୁ ଗୁରୁତ୍ୱ ଦିଆଗଲେ ପିଲାମାନେ ନିଜେ ଏସବୁର ଖରାପ ଦିଗଗୁଡ଼ିକୁ ଉପଲବ୍ଧ କରିବେ ଓ ଏହି ଅଭ୍ୟାସ ଛାଡ଼ି ସୁଅଭ୍ୟାସଗୁଡ଼ିକ ଆପଣେଇବାର ମାନସିକତା ସୃଷ୍ଟି କରିବେ। ଏହିପରି ଭଲ ଅଭ୍ୟାସଗୁଡ଼ିକ ବିକାଶରେ ବିଜ୍ଞାନ ଦାନ ଅତୁଳନୀୟ। ସମୟ ଓ ଅବସର ବିନିଯୋଗରେ ବିଜ୍ଞାନ। ସମ୍ପ୍ରତି ସମୟର ସଦୁପଯୋଗ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଲୋକ ଏହାର ଉପଯୋଗ କରିନପାରି ଅବସାଦଗ୍ରସ୍ତ ହୋଇପଡ଼ନ୍ତି ଓ ସେମାନଙ୍କଠାରେ ନାନା ଶାରୀରିକ ସମସ୍ୟା ଦେଖାଯାଏ। ବିଜ୍ଞାନ ଶିକ୍ଷା ଆମକୁ ବୈଜ୍ଞାନିକ ମନୋଭାବ ବୃଦ୍ଧିରେ ସାହାଯ୍ୟ କରିବା ସହ ପ୍ରକୃତି ପର୍ଯ୍ୟବେକ୍ଷଣ ପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାର କୌଶଳ ଶିଖାଇଥାଏ। ପ୍ରକୃତି ଏକ ଖୋଲା ପୁସ୍ତକ। ରାତିରେ ଖୋଲା ଆକାଶକୁ ଚାହିଁଲେ ଅନେକ ନୂଆ ନୂଆ ଜିନିଷ ଆଖିରେ ପଡ଼େ। ଯେପରି ଚନ୍ଦ୍ରର ହ୍ରାସ ବୃଦ୍ଧି, ତାରାର ଅବସ୍ଥିତି, ଧ୍ରୁବତାରାର ଉପସ୍ଥିତି, ବିଭିନ୍ନ ଗ୍ରହ ଉପଗ୍ରହର ଉପସ୍ଥିତି ଇତ୍ୟାଦି। ଠିକ୍ ସେହିପରି ଆମ ଚାରିପାଖରେ ଘଟୁଥିବା ଘଟଣାର ପର୍ଯ୍ୟବେକ୍ଷଣ କଲେ ବିଶ୍ଳେଷଣାତ୍ମକ ଚିନ୍ତାଧାରାର ବିକାଶ ହେବା ସଙ୍ଗେ ସଙ୍ଗେ ଅବସର ସମୟର ସଦୁପଯୋଗ ହେବ। ବିଜ୍ଞାନ ଶିକ୍ଷାରେ ଅନେକ ବିନା ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟର ଉପକରଣ ବ୍ୟବହାର କରି ଖେଳଣା, କ୍ୟାଲିଡୋସ୍କୋପ୍, କମ୍ପାସ, କ୍ୟାମେରା ଆଦି ତିଆରି କରି ସମୟକୁ ଉପଯୋଗ କରାଯାଇପାରେ। ବିଭିନ୍ନ ପ୍ରକାର ତଥ୍ୟର ଉପଯୁକ୍ତ ପରୀକ୍ଷା ନିରୀକ୍ଷା ଦ୍ୱାରା ସମୟର ସୁବିନିଯୋଗ କରାଯାଇପାରେ। ସମସ୍ୟା ଚିହ୍ନଟରେ ବିଜ୍ଞାନର ଭୂମିକା। ଯେ ଦୈନନ୍ଦିନ ଜୀବନରେ ଆମକୁ ଅନେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେବେ କେବେ ଏହି ପରିସ୍ଥିତି ବିଚଳିତ ମଧ୍ୟ ହୋଇଥାଏ। ଅନେକ ପରିସ୍ଥିତିର ସମାଧାନ କରିନପାରି ଆତ୍ମହତ୍ୟା ମଧ୍ୟ କରିଥାନ୍ତି ଲୋକମାନେ। ମାତ୍ର ପରିସ୍ଥିତି ସମସ୍ୟା ନୁହେଁ, ଏକଥା ତୁମକୁ ବୁଝିବାକୁ ପଡ଼ିବ। ପରିସ୍ଥିତିକୁ ବିଶ୍ଳେଷଣ କରିବା ଦକ୍ଷତା ହାସଲ ହେଲେ ପରିସ୍ଥିତିରୁ ନିର୍ଦ୍ଦିଷ୍ଟ ସମସ୍ୟାକୁ ଚିହ୍ନଟ କରିପାରିବ ଓ ସେଥିରୁ ସମାଧାନର ବାଟ ବାହାରିବ। ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଏହି ବିଶ୍ୱାସ ହୋଇଗଲେ ଜୀବନ ସୁଖମୟ ହୋଇପଡ଼େ। ବୈଜ୍ଞାନିକ ପଦ୍ଧତିରେ ସମସ୍ୟାର ବିଶ୍ଳେଷଣ ଓ ସମାଧାନ କରିବା ଜୀବନ କୌଶଳ ତାଲିମ ଏ ଦିଗରେ ସହାୟକ ଅଟେ। ଏବେ ଆମେ ପଢ଼ିବା ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ। ଜୀବନ ସହ ବିଜ୍ଞାନ ଓତପ୍ରୋତ ଭାବରେ ଜଡ଼ିତ। ପିଲାଦିନରୁ ଏକଥା ବୁଝିବା ପାଇଁ ଆମେ ସମସ୍ତେ ଗୁରୁତ୍ୱ ଦେଉ। ମନେକର ତୁମେ ପରିବାର ସହ ନୃସିଂହନାଥ ମନ୍ଦିର ଦେଖିବାକୁ ଚାହିଁଲ।
ତୁମର ସେଥିପାଇଁ ଗାଡ଼ିଟିଏ ଦରକାର। ଭଡ଼ାରେ ଗାଡ଼ିଟିଏ ମଗାଇବାକୁ ଚାହିଁଲ। ବର୍ତ୍ତମାନ କେମିତି ଡ୍ରାଇଭର ଚାହିଁବ? ଯିଏ ଗାଡ଼ି ଚଲେଇ ଜାଣିଥିବ, ଗାଡ଼ିର ବିଭିନ୍ନ ଯନ୍ତ୍ରପାତି ଚିହ୍ନଟ କରି ପାରୁଥିବ, ସମୟ ପ୍ରତି ଦୃଷ୍ଟି ଦେଉଥିବ, ନିରାପଦରେ ପହଞ୍ଚାଇବାର ମନୋବୃତ୍ତି ଥିବ। ଆସ, ଏହି ଗୁଣଗୁଡ଼ିକ ତର୍ଜମା କରିବା ଓ ଡ୍ରାଇଭର ବ୍ୟକ୍ତିର ବିକାଶର ବିଭିନ୍ନ ଦିଗଗୁଡ଼ିକ ଜାଣିବାକୁ ଚେଷ୍ଟା କରିବା। ଗାଡ଼ି ସମ୍ବନ୍ଧରେ ଧାରଣା ଯେପରି ବ୍ରେକ୍, ସ୍ପିଡ଼ମିଟର, କ୍ଲଚ୍। ମାନସିକ ଦିଗ ବା ଜ୍ଞାନାତ୍ମକ ଦିଗ। ଗାଡ଼ି ଚଲେଇ ପାରିବା ଦକ୍ଷତା ହେଉଛି କର୍ମକୁଶଳତା। ନିରାପଦରେ ପହଞ୍ଚାଇବା ମନୋବୃତ୍ତି ହେଉଛି ଭାବଭିତ୍ତିକ ଦିଗ। ଏଥିରୁ ଜଣାପଡ଼ିଲା ଯେ ସାମଗ୍ରିକ ବିକାଶ ପାଇଁ ବ୍ୟକ୍ତିତ୍ୱର ସମସ୍ତ ଦିଗ ବିକଶିତ ହେବା ବିଧେୟ। ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟକୁ ସାଧାରଣତଃ ତିନୋଟି ପରିସରଭୁକ୍ତ କରାଯାଇଛି: ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ। ଚାଲ ଏବେ ବିଜ୍ଞାନ ଶିକ୍ଷାର ଏହି ଉଦ୍ଦେଶ୍ୟଗୁଡ଼ିକ ଆଲୋଚନା କରିବା। ଯେ ଜ୍ଞାନାତ୍ମକ ବିକାଶଟି କ'ଣ? ପିଲାଟି ତା ଚାରିପାଖରେ ଥିବା ପ୍ରକୃତି, ସୂର୍ଯ୍ୟ, ପାଣି, ଜଙ୍ଗଲ, ଜୀବଜନ୍ତୁ, ବିଭିନ୍ନ ମଣିଷର ସମାଗମକୁ ଦେଖେ। ସେମାନଙ୍କଠାରୁ ପାଉଥିବା ସାହାଯ୍ୟକୁ ଅନୁଭବ କରେ ଓ ମଣିଷ ସହିତ ସେମାନଙ୍କ ସମ୍ପର୍କ ବୁଝିବାକୁ ଚେଷ୍ଟା କରେ। ବୟସ ବୃଦ୍ଧି ସହ ଆଧୁନିକ ଜୀବନରେ ବିଭିନ୍ନ ଆବଶ୍ୟକତା ପୂରଣରେ ବିଜ୍ଞାନର ନିୟମଗୁଡ଼ିକ ପ୍ରୟୋଗ କରେ ଓ ପ୍ରକୃତିକୁ ସଂରକ୍ଷଣ କରିବାର ଆବଶ୍ୟକତାକୁ ଅନୁଭବ କରିଥାଏ। ବିଜ୍ଞାନ ଶିକ୍ଷା ସମୟରେ ତୁମେ ଅନେକ ପ୍ରସଙ୍ଗ ପଢ଼ିଥାଅ, ଯେପରି ସଜୀବ, ନିର୍ଜୀବ, ଚୁମ୍ବକ, ଆଲୋକ, ପୃଥିବୀ, ଆକାଶ। ଏ ସମ୍ବନ୍ଧିତ ଅନେକ ଶବ୍ଦ ସଂକେତ ଜାଣିବା ଦରକାର ପଡ଼େ, ଯେପରି ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, କୁଲମ୍ବ, ନ୍ୟୁଟନ, ଜୁଲ ଇତ୍ୟାଦି। ଅନେକ ତଥ୍ୟ ନିୟମ ମଧ୍ୟ ପଢ଼ିଥାଅ, ଯେପରି ବଏଲଙ୍କ ନିୟମ, ଚାର୍ଲସ ନିୟମ, ବାୟୁଚାପର ନିୟମ ଇତ୍ୟାଦି। ଏ ନିୟମଗୁଡ଼ିକ କେବଳ ଜାଣିବା ପାଇଁ ପଢ଼ ନାହିଁ, ବରଂ ଦୈନନ୍ଦିନ ଜୀବନରେ ତା'ର ପ୍ରୟୋଗ କରିଥାଅ। ସାଇକେଲରେ ପମ୍ପ ଦେବା, ନଳକୂପରୁ ପାଣି କାଢ଼ିବା, କୂଅରେ କପିକଳ ଲଗାଇବା, ଗାଡ଼ିରେ ପ୍ରତିଫଳକ ଲଗାଇବା, ଦର୍ପଣ ଲଗାଇବା ଆଦି ବିଭିନ୍ନ କାମ ଜରିଆରେ ବିଜ୍ଞାନର ନିୟମଗୁଡ଼ିକୁ ଉପଯୋଗ କରିଥାଅ। ବିଜ୍ଞାନର ନୀତି ନିୟମଗୁଡ଼ିକ ପ୍ରୟୋଗ କରିବା ପାଇଁ ସେଗୁଡ଼ିକୁ ଭଲ ଭାବେ ବୁଝିବା ଦରକାର। ଥରେ ନିୟମଗୁଡ଼ିକୁ ଠିକ୍‌ରେ ବୁଝିଗଲେ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ହୁଏ। କେବଳ ନୀତି ନିୟମଗୁଡ଼ିକ ଜାଣିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ପ୍ରୟୋଗ କରିପାରିବା ଗୁରୁତ୍ୱପୂର୍ଣ୍ଣ। ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପୁନଶ୍ଚ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଜାଣିବା, ବିଜ୍ଞାନର ଶବ୍ଦ, ତଥ୍ୟ, ନିୟମ, ସୂତ୍ରଗୁଡ଼ିକୁ ଜାଣିବା। ବୁଝିବା କ'ଣ? ନିୟମ, ସୂତ୍ର, ସଂଜ୍ଞାଗୁଡ଼ିକୁ ବୁଝିବା। ପ୍ରୟୋଗ କରିବା, ଦୈନନ୍ଦିନ ଜୀବନରେ ଏହି ନିୟମ, ସଂଜ୍ଞା, ସୂତ୍ରଗୁଡ଼ିକୁ ପ୍ରୟୋଗ କରି ସମସ୍ୟାର ସମାଧାନ କରିବା। ଭାବାତ୍ମକ ବିକାଶ, ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନତା ଗୁରୁତ୍ୱ, ଏକାଗ୍ରତା, ବସ୍ତୁନିଷ୍ଠତା, ସହନଶୀଳତା, ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ସକାରାତ୍ମକତା ଗୁଣର ଯଥେଷ୍ଟ ଆବଶ୍ୟକତା ରହିଛି। ଏସବୁର ବିକାଶ କରିବାକୁ ହେଲେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହେବ। ବୈଜ୍ଞାନିକମାନଙ୍କ ଗୁଣ ଓ କାର୍ଯ୍ୟକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ବିଜ୍ଞାନ ସମ୍ପର୍କିତ ପୁସ୍ତକ ପଠନ ଓ ବିଜ୍ଞାନ ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଯେତେ ଅଧିକ କରିବେ, ପିଲାମାନେ ସମାଜ ପ୍ରତି ସେତିକି ଦାୟିତ୍ୱବାନ ହେବେ। ଜୀବନର ପ୍ରତି କ୍ଷେତ୍ରରେ ବିଜ୍ଞାନର ଅବଦାନକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଏବେ ଆମେ ପଢ଼ିବା କ୍ରିୟାତ୍ମକ ବିକାଶ। ଜୀବନର ପ୍ରତିଟି କ୍ଷେତ୍ରରେ କର୍ମକୁଶଳତାର ଆବଶ୍ୟକତା ରହିଛି। କର୍ମନିଷ୍ଠ, କର୍ମଯୋଗୀ ମଣିଷ ହିଁ ନିଜକୁ ଓ ସମାଜକୁ ଆଗେଇ ନେବାରେ ସାହାଯ୍ୟ କରେ। ସ୍ମରଣ ଶକ୍ତିକୁ ଆଧାର କରି ବିଜ୍ଞାନ ସମ୍ପର୍କିତ ବିଷୟକୁ ମନେ ରଖିଲେ କିଛି ବି ଲାଭ ହୁଏ ନାହିଁ, ବରଂ ସେହି ବିଷୟକୁ ନିଜ ଅନୁଭୂତିକୁ ଆଣିବା ଦରକାର। ଅନ୍ୟ ଉପରେ ନିର୍ଭରଶୀଳ ବ୍ୟକ୍ତି କେବେ ବି ଉନ୍ନତି କରିପାରେ ନାହିଁ। ବିଜ୍ଞାନ ଶିକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟ କରିବାକୁ ହୋଇଥାଏ, ଯେପରି ପର୍ଯ୍ୟବେକ୍ଷଣ, ପରୀକ୍ଷା ନିରୀକ୍ଷା, ସଂଗ୍ରହ ଆଦି।
ପର୍ଯ୍ୟବେକ୍ଷଣ ଏକ କୌଶଳ। ପର୍ଯ୍ୟବେକ୍ଷଣ ଯେତେ ନିଷ୍ଠାର ସହ, ଧୈର୍ଯ୍ୟର ସହ କରାଯାଇପାରିବ, ପରିଣାମ ସେତିକି ଠିକ୍ ଭାବରେ ଜଣାପଡ଼ିବ। କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରଖିବାକୁ ହୋଇଥାଏ। ପରୀକ୍ଷା ନିରୀକ୍ଷା କରିବା ପାଇଁ ଉପକରଣ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା, ମିତବ୍ୟୟିତା, ଠିକ୍ ଭାବରେ ସଂରକ୍ଷଣର ଆବଶ୍ୟକତା ରହିଛି। କ୍ରିୟାତ୍ମକ ଉଦ୍ଦେଶ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପରିଚାଳନାଗତ କୌଶଳ, ଅଙ୍କନ କୌଶଳ। କ ପରିଚାଳନାଗତ କୌଶଳ। ଯନ୍ତ୍ରପାତି ଗୁଡ଼ିକର କାର୍ଯ୍ୟକାରିତା ପରୀକ୍ଷା, ଯନ୍ତ୍ରପାତି ସାଜସଜ୍ଜାର ରେଖାଙ୍କିତ ଚିତ୍ର, ଯୋଜନା ଅନୁଯାୟୀ ଯନ୍ତ୍ରପାତି ଯୋଡ଼ିବା, ଯନ୍ତ୍ରପାତି ଗୁଡ଼ିକର ଠିକ୍ ଭାବରେ ବ୍ୟବହାର, ପରିଷ୍କାର ପରିଚ୍ଛନ୍ନତା ସହ ପରୀକ୍ଷା ସମ୍ପାଦନ, ବିଭିନ୍ନ ଉଦ୍ଦେଶ୍ୟରେ ନୂଆ ନୂଆ ଯନ୍ତ୍ରପାତି ପ୍ରସ୍ତୁତ କରିବା, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ। ଅଙ୍କନ କୌଶଳ। ପରିଷ୍କାର ରେଖାଚିତ୍ର ଅଙ୍କନ, ବାସ୍ତବ କ୍ଷେତ୍ରରେ ସଜ୍ଜିତ ଯନ୍ତ୍ରପାତିର ଚିତ୍ର ଅଙ୍କନ, ମୁକ୍ତ ହସ୍ତ ଗ୍ରାଫ ସ୍ପଷ୍ଟ ଭାବେ ଅଙ୍କନ, ଚିତ୍ରର ଏକାଂଶକୁ ପୂରା କରିବା। କେତୋଟି ଅଭ୍ୟାସ ପାଇଁ ପ୍ରଶ୍ନ ଯେ କେଉଁଟି ଯଥାର୍ଥ ନୁହେଁ ଦର୍ଶାଅ। ପ୍ରଶ୍ନ ଉଙ୍କି ମାରିବା ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ପ୍ରଥମ ଅପସନ୍ଟି ହେଲା, ଜାଣିବାର ଇଚ୍ଛା ହେଲେ ପ୍ରଶ୍ନ ଉଙ୍କି ମାରେ। ପ୍ରଶ୍ନ ଜ୍ଞାନର ପରିସୀମା ବଢ଼େଇଥାଏ। ଗ ସନ୍ଦେହ ଦୂର କରିବାରେ ପ୍ରଶ୍ନ ସାହାଯ୍ୟ କରେ। ଘ କିଛି ନ ବୁଝିପାରିଲେ ପ୍ରଶ୍ନ ଆସେ। ଉତ୍ତର ହେଉଛି କିଛି ନ ବୁଝିପାରିଲେ ପ୍ରଶ୍ନ ଆସେ। 2 ନମ୍ବର ପ୍ରଶ୍ନ, କେଉଁଟି ଯଥାର୍ଥ ନୁହେଁ ଦର୍ଶାଅ। ପିଲାଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ବାଟ ହେଉଛି କ ପିଲାଙ୍କୁ ପଢ଼ିବାକୁ ବହି ଯୋଗାଇବା, ଖ ପିଲାଙ୍କୁ ପ୍ରଶ୍ନ ପଚାରିବା, ଗ ପିଲାଙ୍କୁ ବାହାରକୁ ବୁଲେଇ ନେବା, ଘ ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖାଇବାକୁ, ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ଦେବା। ଉତ୍ତର ହେଉଛି ଘ ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ଦେବା। ପ୍ରଶ୍ନ ନମ୍ବର 3, କେଉଁଟି ମାନସିକ କାର୍ଯ୍ୟ ନୁହେଁ? କ ଖେଳକୁଦ, ଗ ପ୍ରଶ୍ନ ତିଆରି କରିବା, ଗ ଗପ ଲେଖା, ଗପ ଲେଖିବା, ଘ ଗୀତରେ ସ୍ୱର ଦେବା। ଉତ୍ତର ହେଉଛି ଖେଳକୁଦ। ମାନି ଓ ନୀତା ରେଳ ଧାରଣା ଉପରେ ପଡ଼ିଥିବା ଝିଅଟିକୁ ଦେଖି ଆସିଲେ। ମାନି ରାସ୍ତାରେ ଆସିଲା ବେଳେ କାନ୍ଦି ପକାଇଲା। ନୀତା ରେଳଧାରଣାକୁ ଝିଅଟି କାହିଁକି ଓ କିପରି ଆସିଲା ପଚାରି ବସିଲା। କିଏ ଅଧିକ ଚିନ୍ତନଶୀଳ? ନୀତା ହେଉଛି ଅଧିକ ଚିନ୍ତନଶୀଳ। ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି, ସେମାନେ ଡ୍ୟାସ୍ ପଦ୍ଧତି ବ୍ୟବହାର କରନ୍ତି। କ ଅନୁମାନ, ଖ ଆଲୋଚନା, ଗ ବିଶ୍ଳେଷଣ, ଘ ଚିନ୍ତନ। ଉତ୍ତର ହେଉଛି ବିଶ୍ଳେଷଣ। କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? କ ଯିଏ ସବୁ କଥାକୁ ବିଶ୍ଳେଷଣ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ। ଗ ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ଘ ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ। ଉତ୍ତର ହେଉଛି ଯିଏ ସବୁ କଥାକୁ ବିଶ୍ଳେଷଣ କରେ। ବିଜ୍ଞାନ ଶିକ୍ଷା ଦ୍ୱାରା କେଉଁ ଅଭ୍ୟାସର ବିକାଶ ହୁଏ ନାହିଁ? କ ସକାଳୁ ଉଠିବା, ଖ ନିଜ କାମ ନିଜେ ସୁଚାରୁ ରୂପେ କରିବା, ଗ ରାତିରେ ଡେରି ପର୍ଯ୍ୟନ୍ତ ପଢ଼ିବା, ଘ ଅନେକ ରାତି ଯାଏ ଟିଭି ଦେଖିବା। ଉତ୍ତର ହେଉଛି ଅନେକ ରାତି ଯାଏଁ ଟିଭି ଦେଖିବା। ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଓ ବୋଧ ଶକ୍ତି ବିକାଶ ପାଇଁ କିଛି ଉଦାହରଣ ଦିଆଯାଇଛି, ଅଲଗା କର। ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଦୈନନ୍ଦିନ ଜୀବନର ମୌଳିକ ନୀତି ଓ ଧାରଣା ବର୍ଣ୍ଣନା କରିବା। ଗ ବିଭିନ୍ନ ପରିସ୍ଥିତିରେ ଭ୍ରମ ଚିହ୍ନଟ ଓ ସଂଶୋଧନ କରିବା। ଘ କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଣ୍ଣୟ କରିବା। ଙ ନିୟମାନୁଯାୟୀ ବର୍ଗୀକରଣ କରିବା। ଚ ଗ୍ରହଣ ଉପଗ୍ରହ, ଗ୍ରହ ଉପଗ୍ରହ ଆଦିର ଉତ୍ପତ୍ତି କହିବା। ଛ ସ୍ୱାସ୍ଥ୍ୟ ଓ ମାନବ ଶରୀରର ସାଧାରଣ ନିୟମ କହିବା। ଉତ୍ତର ଗୁଡ଼ିକ ହେଉଛି ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଗ୍ରହ ଉପଗ୍ରହ ଆଦିର ଉତ୍ପତ୍ତି କହିବା, ସ୍ୱାସ୍ଥ୍ୟ ଓ ମାନବ ଶରୀରର ସାଧାରଣ ନିୟମ କହିବା। ବୋଧଶକ୍ତି ଓ ପ୍ରୟୋଗ କ୍ଷମତା ଜାଣିବା ପାଇଁ କିଛି ତଥ୍ୟ ଦିଆଯାଇଛି, ଅଲଗା କର। କ ଗ୍ରାଫ ଚାର୍ଟ ଓ ଚିତ୍ରଗୁଡ଼ିକର ବ୍ୟାଖ୍ୟା କରିବା।
ଖ, ଉପଯୁକ୍ତ ସ୍ଥାନରେ ଗ୍ରାଫ, ଚାର୍ଟ ଓ ସାରଣୀର ବ୍ୟବହାର କରିବା। ଗ, ସମସ୍ୟା ସମାଧାନ କରିବା। ଘ, ସମସ୍ୟା ସମାଧାନର ମୌଳିକ ନୀତିକୁ ସମ୍ପୃକ୍ତ କରିବା। ଙ, ଏକ ନୀତିର ଦୃଷ୍ଟାନ୍ତ ଦେବା। ଚ, ତଥ୍ୟ ଓ ନୀତିର ବିଶ୍ଳେଷଣ କରିବା। ଉତ୍ତର ଗୁଡ଼ିକ ହେଉଛି, କ, ଗ୍ରାଫ, ଚାର୍ଟ ଓ ଚିତ୍ର ଗୁଡ଼ିକର ବ୍ୟାଖ୍ୟା କରିବା। ଙ, ଏକ ନୀତିର ଦୃଷ୍ଟାନ୍ତ ଦେବା। ଚ, ତଥ୍ୟ ଓ ନୀତିର ବିଶ୍ଳେଷଣ କରିବା। ପିଲାମାନେ, ଏତିକିରେ ଆମର ନେଚର ଅଫ୍ ସାଇନ୍ସର ପାର୍ଟଟି ପୁରା ସମ୍ପୂର୍ଣ୍ଣ ଭାବରେ କଭର ହେଇଯାଇଛି। ଯେଉଁମାନେ ଯେଉଁଠି ବୁଝିପାରୁନ, କମେଣ୍ଟ ବକ୍ସରେ ପଚାରି ପାରିବ। ଓକେ, ବାଏ ମୋର କୁନି କୁନି ପିଲାମାନେ।